ମୋ ନାଁ ମନୋଜ ପଟ୍ଟନାୟକ, ଗ୍ରାମ ଧାମନଡଙ୍ଗା। ଇଟା ତ ଧାମନଡଙ୍ଗା ଜଳଶୂନ୍ୟ ଏରିଆ, ପୁରା ପଥର ଏରିଆ। କିନ୍ତୁ ଯେନ୍ ପାଣି ସ୍ରୋତଟା ଆଉଥିଲା, କୁଆଁରୁ ପାଣି ଆଉଥିଲା, ସପ୍ଲାଏ ହେଉଥିଲା ଗାଁ ସାରା, ସେଟା ବି 6 ମାସ ହେଲା ବନ୍ଦ ହେଇଗଲାନ। ରୋଡ଼ ରାସ୍ତା କୁଡ଼ି ଦେଲେ, ପାଇପ୍ ଫଟେଇ ଦେଲେ, ସବୁ ଲାଗି ଆମର ମା ଭଉଣୀ ସମସ୍ତେ ଅସୁବିଧା ହେଉଛି। 6 ମାସ ହେଲା ସରପଞ୍ଚକେ କହିଲୁ, SDO କହିଲୁ, ଜେଇକେ କହିଲୁ, ଅଫିସରକେ କହିଲୁ, ନେତାକେ କହିଲୁ, କିଛି ନାଇଁ ହେଇପାରିଲା ଆଜି ତକ ସମାଧାନ। ଯଦି ଏନ୍ତା ହେବା ବୋଲେ ଆମେ ଆଗାମୀ ଦିନରେ ରାସ୍ତା ରୋକ କରମୁ, ଆନ୍ଦୋଳନ କରମୁ କି ଜାଣା ବି ଆମେ ତାର ସମାଧାନ କରବା ଲାଗି ଚେଷ୍ଟା କରମୁ ସମସ୍ତଙ୍କୁ ନେଇକରି ଗାଁବାସୀକେ। ସେତାର ଉପରେ ଆମେ ଚାହୁଁଛୁ ଜଲ୍ଦି ଟିକେ ଆମର ଏ ସମସ୍ୟାର ସମାଧାନ ହେଲେ ବହୁତ ଭଲ ହେତା। ଇହା ବନଲା ପରେ ଆଜ୍ଞା ସେ ପାଣି ନେଇନ, ଉଦ୍ଘାଟନ ହେଇସାରିଲାନ, ସେନକେ ପାଣି ଯିବା ନାଇଁ। ତାହେଲେ ଆପଣମାନେ ଦେଖି ଚାଲୁନ୍, ସେନ ପାଣି ନେଇ କିଛି ନେଇ। ଆରମ୍ଭରୁ ସେଟା ଉଦ୍ଘାଟନ କଲେ, କିନ୍ତୁ ଆଜି ତକ ପାଣି ସପ୍ଲାଏ ନେଇ ପାରବାର। ଗୋଟେ ଇନ ୱାଟର ସେଟ୍ର ପାଣିଟା ଆଉଥିଲା ଗାଁ ସାରା, ସେଟା ବି ବନ୍ଦ ହେଇଗଲା 6 ମାସ ପରେ। ଯେନ୍ତା ହଇରାଣ ହେଇକରି ପାଣି ପିଉଛନ୍, ମାନେ ପାଣି କେତେ ମଇଳା ପାଣି ପିଉଛନ୍, ରୋଗ ବେମାର ପଡ଼ିକରି କେତେ ଅସୁବିଧା ହେଲାନ ଆମର ମା ଭଉଣୀମାନଙ୍କୁ। ହେଥିଲାଗି ଆମେ ଦରକାର ଅଛେ ଜଲ୍ଦି ଆମର ପାଣି ସମସ୍ୟା ସମାଧାନ କରୁନ୍, ନା ତ ଆଗାମୀ ଦିନ ଆମେ ଯାହା ବି ଆନ୍ଦୋଳନ କରମୁ କି ଯେନ୍ ପନ୍ଥା ଅବଲମ୍ବନ କରମୁ।
ଅଶ୍ୱିନୀ କୁମାର ପୁଟା, ଧାମନଡଙ୍ଗା। ଆଜି ଆମର ଗାଁରେ 6 ମାସ ହେଲା ଆଜ୍ଞା ପାଣି ବହୁତ ଅସୁବିଧା। ଯେତେବେଳେ ରୋଡ଼ କାମ ଚାଲିଲା, ନାଲି କୁଡ଼ି ଦେଲେ ଆରୁ ପୁରା ପାଣି ବନ୍ଦ କରିଦେଲେ। ସେନୁ ଆରୁ ଯେତେ ଆମେ ଉପରକେ SDOକେ କହିଲୁ, ଜେଇକେ କହିଲୁ, ସରପଞ୍ଚକେ କହିଲୁ, କିଏ ବି ଏଥିରେ ସମାଧାନ କରବାର୍ ନାହିଁ। ତାପରେ ଆମର ଗାଁରେ ତ ବସୁଧା ଫେଲ୍ ଅଛି ଆଜ୍ଞା, ସେଠି ବି ପ୍ରୋବ୍ଲେମ୍ ହେଇଯାଇଛି।
ଆଉ
ହଁ, ଆମେ SDOକେ ଦାବି ପତ୍ର ବି ଦେଇଛୁ ଆଜ୍ଞା, ଦୁଇଥର ତିନିଥର ନିଜେ ଯାଇକରି ଭେଟିଛୁ ବି ଆଜ୍ଞା, କିନ୍ତୁ ସମସ୍ୟାର ସମାଧାନ କରି ନାଇଁ ପାରବାର୍। ସେମାନେ ନା ଦେଖେଇ ଦଉଛନ୍ ଆରୁ ଚୁପ୍ ପଡ଼ି ଦଉଛନ୍।
ଧାମନଡଙ୍ଗା ପାଣି ସମସ୍ୟା ଅଛେ, 6 ମାସ ହେଲା ପାଣି ନେଇ ଗାଁନେ। ଆମେ ପାଣି ଲାଗି ଖୁବ୍ ବହୁତ ଗୁଲଗୁଲା ହଉଛୁଁ। ପାଣି ଖାଇବାକେ ବି ମିଲବାରନି କି ଗାଧବାକେ ବି ମିଲବାରନି। ପାଣି ନି ତ କାଣାକେ ଚଲମୁ? ହେତେ ରାସ୍ତାକେ କୁଡ଼ି ଦେଇଛନ୍, ନାଲି ବନେଇ ଦେଇଛନ୍। ପାଏନ୍ ଯେତେବେଲେ ଦଉଥିଲେ ସପ୍ଲାଇ ପାଏନ୍, ସେ ସପ୍ଲାଇ ପାଏନ୍ ତ ଆମକୁ ହେବାରନି। 6-6 ମାସ ହେଲା ସପ୍ଲାଇ ପାଏନ୍ ବନ୍ଦ ହେଇଯାଇଛି। ଆମେ କାଣାକେ ଇଟା ଛୁଆ ପିଲା ବି ଗାଧି ପାରୁଛନ୍ କି ଖାଇ ପାରୁଛନ୍। ଏହା ଯେନ୍ତା ହିସାବେ ଚଲମୁ, ଯେନ୍ତା ବି ସରକାର ଆମକୁ ସହଯୋଗ ନି କଲେ ଆମେ ହଁ ଜାମ କରମୁ।
ପେନ୍ ଯୋଗାଯୋଗ କରୁ ଆମକେ। ଆଜ୍ଞା, ମୋର୍ ନାଁ ଗୀତାଞ୍ଜଳି ପୁଟା, ଗ୍ରାମ ଧାମନଡଙ୍ଗା। ଆମର୍ ଗାଁରେ ଆଜ୍ଞା ପାଣି ସମସ୍ୟା ଅଧିକ ଅଛେ। 6 ମାସ ହେଲାନ ପାଏନ୍ ନାଇଁ ମିଲବାର୍। ସରକାରକେ କହୁଛୁଁ, ଇଟା ସରପଞ୍ଚକେ ବି କହୁଛୁଁ, କିଛି ଆମକେ ସୁବିଧା ନାଇଁ କରବାର୍। ଆମକେ ପାଏନ୍ ଦରକାର, ନାଇଁ ହେଲେ ଆମେ ତହସିଲ ଅଫିସକେ ଘେରାଉ କର୍ମୁ, ନାଇଁ ହେଲେ ରାସ୍ତା ଜାମ୍ କର୍ମୁ। ଆମକେ ପାଣି ଦରକାର ଆଜ୍ଞା। ଆମେ ବାହାରୁ ଆଣିକରି ପାଣି ଖାଉଛୁଁ, କିଛି ବି ମିଲବାର୍ ନି, ଖାଇବାର୍ ଲାଗି ବି ନାଇଁ କି ଗାଧବାର୍ ଲାଗି କିଛି ସୁବିଧା ନାଇଁ ଆଜ୍ଞା। ଆମକେ ପାଣି ଦରକାର।